ଦେଖନ୍ତୁ, ଏ ଶାଗକୁ ଜାଣିପାରୁଛନ୍ତି ଇଏ କ'ଣ କି ପତ୍ର? ଇଏ ହେଉଛି କଲରା ପତ୍ର, ଫ୍ରେଶ୍ କଲରା ପତ୍ର। ୟାକୁ ନେଇକି ଆଜି ଗୋଟେ ରେସିପି ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୟାକୁ ନେଇକି ମୁଁ ଆଜି ଗୋଟେ କଲରା ପତ୍ର ରାଇ ବନେଇବି। ସେଥିରେ କ'ଣ କ'ଣ ସବୁ ପରିବା ଆଡ଼୍ କରିଛି ଦେଖନ୍ତୁ। ଆଳୁ ଛୋଟ ଛୋଟ କରି କାଟି ଦେଇଛି ଦୁଇଟା ଆଳୁକୁ। ଏଠି କଖାରୁ ଛୋଟ ଖଣ୍ଡେ ଆଡ଼୍ କରିଛି। ଏଠି ବାଇଗଣ ଦୁଇଟି ଛୋଟ ଛୋଟ ଆଡ଼୍ କରିଛି। ତା ସହିତ ଗୋଟେ ଟମାଟୋ ଆଡ଼୍ କରିବା। ଏଠି ବଡ଼ି ଦେଖନ୍ତୁ, ଅଳ୍ପ କିଛି ଆଡ଼୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ଏବେ ପ୍ରଥମେ ଆମର ବଡ଼ିକୁ ଭାଜିଦେବା। ଏ ରେସିପି ବିଷୟରେ ବହୁତ ଲୋକ ଜାଣିନଥିବେ, ସେଥିପାଇଁ ଯେମିତି ହେଲେ ଥରେ ମୋ ଷ୍ଟାଇଲରେ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, ବଡ଼ି ଆମର ଭାଜି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଏବେ କଡ଼େଇରେ ଆଉ ଟିକେ ତେଲ ଦେଇଦେଉଛି। ଏବେ ଟିକେ ତେଲରେ ପଞ୍ଚ ଫୁଟଣ ଟିକେ ଆଡ଼୍ କରିବା। ପିଆଜକୁ ଦେଇଦେବା। ଆମର ଭାଜି ହେଇଗଲାଣି। ଏବେ ପ୍ରଥମେ ଆମେ ଆଳୁକୁ ଆଡ଼୍ କରିଦେବା। ଆଳୁ ଆମର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଳୁକୁ ବି ମୁଁ ଛୋଟ ଛୋଟ କରି କାଟିଛି। ଏବେ ଏଥିରେ ଟିକେ ଲୁଣ ଆଡ଼୍ କରିବା, ତ ହଳଦୀ କିଛି ଆଡ଼୍ କରିବା। ଆଳୁକୁ ଆମର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆମର ଅଧା ସିଝିଗଲାଣି। ଏବେ ଏଥିରେ ଅଲଗା ପରିବାକୁ ଦେଇଦେବା। ଏବେ ଏଥିରେ କଖାରୁ, ବାଇଗଣକୁ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମେ ସୋରିଷ ମସଲା ୟୁଜ୍ କରିବା। ଏଥିରେ ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା ସବୁ ବଟା ହେଇଛି, କଞ୍ଚା ଲଙ୍କା ବଟା ହେଇଛି। ଏବେ ଏଥିରେ ଆମର ମସଲାକୁ ଆଡ଼୍ କରିଦେବା। ବହୁତ କମ୍ ମସଲାରେ ରାଇ ଆମେ ବନେଇବା। ଫାଳ ଟମାଟୋକୁ ମୁଁ ଆଡ଼୍ କରୁଛି। ଆଉ ଗୋଟେ ଫାଳ କାଟିକି ରଖିଛି, ପଛରେ ଆଡ଼୍ କରି। ଫ୍ରେଣ୍ଡସ୍, ଏବେ ଏଥିରେ ହଳଦୀ, ତୀଖା ଲାଲ ମୁଁ ଟିକେ ୟୁଜ୍ କରୁଛି, ଯିଏକି କଲର୍ ବି ଦେଖାଯିବ ଆଉ ରାଗ ବି ଲାଗିବ। ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଫ୍ରାଏ ହେଇଗଲାଣି, ଭେଜିଟେବଲ୍ସ ବି ଅଧା ଫ୍ରାଏ ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିଦେବା, ଯାହାଫଳରେ କି ପରିବା ଆମର ଜଲ୍ଦି ସିଝିବ। ଏ ରାଇକି ଆମେ ଟିକେ ଲଟପଟ ରଖିବା। ଏବେ କଭର ବନ୍ଦ କରିଦେବା। 3ରୁ 4 ମିନିଟ୍ ପରେ କଭର ଖୋଲି ଦେଖିବା।
ଆଳୁ, ବାଇଗଣ ସବୁ ସିଝିଗଲାଣି। ଏବେ ଚାଲନ୍ତୁ ଶାଗକୁ କାଟିକି ନେଇ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଶାଗକୁ ମୁଁ କାଟିକି ନେଇ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଏ ରେସିପିଟି ଆମର ହେଲ୍ଥ ପାଇଁକା ବହୁତ ଭଲ। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ତାକୁ ଭଲ କରିକି ଗୋଳେଇ ଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ବଡ଼ିକି ଆଡ଼୍ କରିଦେବା। ଏ ବିରି ବଡ଼ି ଅଛି, ବହୁତ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଆକୁ ଲାଷ୍ଟରେ ଆଡ଼୍ କରୁଛି। ଭଲ କରିକି ମିଶାଇଦେବା। ଦେଖନ୍ତୁ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। 2ରୁ 3 ମିନିଟ୍ ପାଇଁକା କଭର୍ କରିଦେବା। ଫ୍ରେଣ୍ଡସ୍, ଏବେ ଟମାଟୋକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ କଭର୍ ଖୋଲି ଦେଖିବା ତରକାରୀ ଆମର କେମିତି ଦେଖାଯାଉଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ବଡ଼ି ଆମର ଆଉ ଟିକେ ସିଝିବ, ସେଥିପାଇଁ ମୁଁ 2 ମିନିଟ୍ କଭର୍ କରି ୟୁଟ୍ୟୁବ୍ ପାଇଁ ମୁଁ ସମ୍ପୂର୍ଣ୍ଣ ନୂଆ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆଉ ସହଯୋଗ ନିଶ୍ଚୟ ରହିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, କଲରା ଶାଗ ରାଇ ଆମର ରେଡ଼ି। ଆପଣମାନେ ଏଇ କଲରା ଶାଗ ରାଇକୁ ଗରମ ଭାତ କିମ୍ବା ପଖାଳ ସହିତ ଏନ୍ଜୟ କରିପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଶାଗ ରାଇ ଆମର କେତେ ସୁନ୍ଦର ଦେଖାଯାଉଛି। ଯିଏ କଲରା ପତ୍ର ବା କଲରା ଖାଉନଥିବେ, ସେମାନେ ଏଇ ରେସିପିଟି ବହୁତ ଖୁସିରେ ଖାଇବେ। ଆପଣମାନେ ଥରେ ଖାଲି ବନେଇକି ଦେଖନ୍ତୁ,